ଜମୁଛି ପ୍ରଚାର ମଇଦାନ। ଆଉ 2 ଦିନ ଜମିବ ପ୍ରଚାର। ଆଚରଣ ବିଧି ଆସନ୍ତା କାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି ବା ଏହି ପରଠାରୁ କୌଣସି ପ୍ରଚାର କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। 2 ଦିନ ଜୋରଦାର ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ରୋଡ୍ ସୋ ସାଙ୍ଗକୁ ସଭା କରିବେ ମୋହନ ମାଝୀ। ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହିତ ଉପନିର୍ବାଚନର ସ୍ଥିତି ସମୀକ୍ଷା ନେଇ ଚିତ୍ର ଆସୁଛି। ଏଥିସହିତ ଭୋଟ ପୂର୍ବରୁ ଆଜି ନୂଆପଡ଼ାରେ ମଧ୍ୟ ରାତିରେ ରହିବେ ମୁଖ୍ୟମନ୍ତ୍ରୀ। ଆଜି ଏବଂ ଆସନ୍ତାକାଲି ପ୍ରଚାରକୁ ଜୋରଦାର କରାଯିବ। ସଭା ସାଙ୍ଗକୁ ରୋଡ୍ ସୋ, ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ବରିଷ୍ଠ ନେତୃତ୍ୱଙ୍କ ସହିତ ଉପନିର୍ବାଚନର ସ୍ଥିତି ସମୀକ୍ଷା କରୁଥିବାର ଚିତ୍ର ରହୁଛି। ପୁରା ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ଧୀରେ ଧୀରେ ଭୋଟରମାନେ କାହାକୁ ଭୋଟ ଦେବେ ମନସ୍ଥ କରିସାରିଛନ୍ତି, କାହିଁକିନା ହାତରେ ଆଉ ମାତ୍ର 2 ଦିନ ରହିଛି ନିର୍ବାଚନ ପ୍ରଚାର ପାଇଁ। ତିନି ରାଜନୈତିକ ଦଳ ନିଜର ପ୍ରଚାରକୁ ମଧ୍ୟ ଜୋରଦାର କରୁଛନ୍ତି। ଘର ଘର ଯାଇ ଭୋଟ ଭିକ୍ଷା କରିବା ସହିତ କିଭଳି ଭାବରେ ତାଙ୍କ ଦଳର ପ୍ରାର୍ଥୀ ଜୟଯୁକ୍ତ ହେବେ ସେଥିପାଇଁ ଜୋରଦାର କସରତ ମଧ୍ୟ ଜାରି ରହିଛି। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରଚାର ମଇଦାନ ଜୋରଦାର ହୋଇଥିବା ଚିତ୍ର ଆସୁଛି। ଭକ୍ତ ଦାସ ବିଭିନ୍ନ ସମୟରେ ଘର ଘର ବୁଲି ଲୋକଙ୍କ ସହିତ ସଭା ସମିତି କରି କିଭଳି ଭୋଟ ପ୍ରଚାର କରୁଛନ୍ତି ତାର ଦୃଶ୍ୟ ମଧ୍ୟ ରହିଥିଲା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରୋଡ୍ ସୋ ଏବଂ ପ୍ରଚାର ଜୋରଦାର ରହିଥିବା କାରଣରୁ ଦେଖିବାକୁ ମିଳୁଛି କିଛି ଭିନ୍ନ ଚିତ୍ର। ଜୟ ଢୋଲକିଆଙ୍କ ସମର୍ଥକମାନେ ମଧ୍ୟ ବିଭିନ୍ନ ସ୍ଥାନରେ ସଭା ସମିତି କରିବା ସହିତ ଦଳୀୟ ବୈଠକ ଡାକି କିଭଳି ସୁରୁଖୁରୁରେ ନିର୍ବାଚନ କରାଯାଇପାରିବ ଏବଂ ଜୟ ଢୋଲକିଆ ଜୟଯୁକ୍ତ ହେବେ ସେଥିପାଇଁ ମଧ୍ୟ ପୁରା କସରତ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରହିଛନ୍ତି ଅଂଶୁମାନ ଅଗସ୍ତି। ଅଂଶୁମାନ, ଆଉ ହାତରେ ମାତ୍ର 2 ଦିନ, ନୂଆପଡ଼ାରେ ଡେରା ଜମାଇଥିବା ନେତା ଏବଂ ମନ୍ତ୍ରୀଙ୍କ କଥା କୁହନ୍ତୁ, ବିରୋଧୀ ଦଳର ନେତାଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କ ଭିତରେ ପ୍ରଚାରକୁ ନେଇ କିଭଳି କସରତ ରହିଛି ଆଜି?
ଦେଖନ୍ତୁ ଶୁଭସ୍ମିତା, ଯେମିତି ଆପଣ କହୁଥିଲେ ଯେ ହାତ ଗଣତି 2 ଦିନ ଅଛି ଏ ପ୍ରଚାରକୁ, ନୂଆପଡ଼ା ଉପନିର୍ବାଚନର ପ୍ରଚାର ପାଇଁ ଆଉ ହାତ ଗଣତି 2 ଦିନ ଅଛି। ଗତକାଲି ଆମେ ଦେଖିଥିଲେ ବିଜୁ ଜନତା ଦଳର ଯେ ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଥିଲେ, ନୂଆପଡ଼ାରେ ଖଡ଼ିଆ ରୋଡ଼ରେ ରୋଡ୍ ଶୋ କରିଥିଲେ। ତାକୁ ଚେକ୍ ଦେବା ପାଇଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତୀୟ ଜନତା ପାର୍ଟି ପାଇଁ ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିବା ପାଇଁ ପୁଣି ଥରେ ନୂଆପଡ଼ା ଗସ୍ତରେ ଆସୁଛନ୍ତି। 2 ଦିନ ତଳେ ଆମେ ଦେଖିଥିଲେ କୋମନାରେ ଗୋଟିଏ ବଡ଼ ବିଶାଳ ରୋଡ୍ ଶୋ କରିଥିଲେ। ଉଦ୍ୟାନବନରୁ କୋମନା ପାଖାପାଖି 6 କିଲୋମିଟର ବଡ଼ ରୋଡ୍ ଶୋ କରିଥିଲେ ଏବଂ ସେ ସମାନ ଦିନ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ, ଦୁଇ ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିବା ପାଇଁ ନୂଆପଡ଼ା ଗସ୍ତରେ ଆସିଥିଲେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଣି ଥରେ ନୂଆପଡ଼ା ଗସ୍ତରେ ଆସୁଛନ୍ତି ଏବଂ ଆମ ପାଖରେ ଯାହା ସୂଚନା ଅଛି, ଆଜି ଦିନ ରାତିରେ ମଧ୍ୟ ଏଇଠି ରାତ୍ରି ଯାପନ କରିବେ। ଏବଂ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ମୁଭ୍ ଦେଖନ୍ତୁ, ଗତକାଲି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଥିଲେ, ତାକୁ ଏମାନେ ପୁଣି ଯେଉଁଭଳି ଭାବରେ ତାର ଆଡଭାଣ୍ଟେଜ ବିଜୁ ଜନତା ଦଳ ନେବା କଥା ତାକୁ ନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ତା ପରଦିନ ଅର୍ଥାତ୍ ଆଜି ପୁଣି ଅଛି। ପୁଣି ଯାଉଛନ୍ତି କୋଉଠିକି? ସୁନାବେଡ଼ା। ସୁନାବେଡ଼ାର ସୁନାଦେଇ ମନ୍ଦିର ଯିବେ, ଯେ ଚକଟିଆ ଭୁଞ୍ଜିଆଙ୍କର ଆରାଧ୍ୟା ଦେବୀ ଅଛନ୍ତି ସୁନାଦେଇ ଦେବୀ, ମା ସୁନାଦେଇଙ୍କ ମନ୍ଦିର ଦର୍ଶନ କରିବେ। ଏବଂ ସୁନାବେଡ଼ା କ'ଣ ଏକ ଆଦିବାସୀ ବହୁଳ ଜାଗା, ଚକଟିଆ ଭୁଞ୍ଜିଆଙ୍କ ଜାଗା। ଆମେ ଆଗରୁ ମଧ୍ୟ କହିଥିଲେ ଯେ ମୋହନ ମାଝୀ ହେଉଛନ୍ତି ଜଣେ ଆଦିବାସୀ ନେତା, ନୂଆପଡ଼ା ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ତେଣୁକରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଦିନ ପ୍ରଚାରରେ ଓହ୍ଲାଇଲା ଭାରତୀୟ ଜନତା ପାର୍ଟି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋମନା ବ୍ଲକର ସୁନାବେଡ଼ା ଯିବେ, ଚକଟିଆ ଭୁଞ୍ଜିଆଙ୍କ ଆରାଧ୍ୟା ଦେବୀ ମା ସୁନାଦେଇଙ୍କର ମନ୍ଦିରରେ ଦର୍ଶନ କରିବେ ଏବଂ ସେଠି ମଧ୍ୟ ତାଙ୍କର କିଛି କାର୍ଯ୍ୟକ୍ରମ ଅଛି। ପରେ 4:20 ସମୟରେ ନୂଆପଡ଼ାରୁ ଏକ ରୋଡ୍ ଶୋ ବାହାରିବ। ଗତକାଲି ବିଜୁ ଜନତା ଦଳର ସୁପ୍ରିମୋ ଖରିଆ ରୋଡରୁ ରୋଡ୍ ଶୋ ବାହାରି ନୂଆପଡ଼ାକୁ ଆସିଥିଲେ। ଆଜି ମୋହନ ମାଝୀ ନୂଆପଡ଼ାରୁ ରୋଡ୍ ଶୋ କରି ଖରିଆ ରୋଡକୁ ଯିବେ। ତେଣୁକରି ଯେଉଁ ରାଜନୀତିକର ଚେସ୍ ଗେମ୍ରେ ଇଏ ଗୋଟିଏ ପ୍ରକାର ଚେକମେଟ୍ ଦେବା ପାଇଁ ମୋହନ ମାଝୀଙ୍କ ନୂଆପଡ଼ା ଗସ୍ତ ଟ୍ୟାକ୍ଟଫୁଲି ମୁଭ୍ କରୁଛନ୍ତି। ପ୍ରଥମେ ତରବଡ଼ ଆସିଲେ ବିଜୁ ଜନତା ଦଳର ସୁପ୍ରିମୋ, ପରବର୍ତ୍ତୀ ସମୟରେ ପୁଣି କୋମନା ଆସିଲେ ମୋହନ ଚରଣ ମାଝୀ। ଗତକାଲି ନବୀନ ପଟ୍ଟନାୟକ ରୋଡ୍ ଶୋ କଲେ, ଆଜି ରୋଡ୍ ଶୋ କରିବେ ମୋହନ ଚରଣ ମାଝୀ। ତେଣୁକରି ବିଜୁ ଜନତା ଦଳର ପ୍ରତ୍ୟେକଟି ଚାଲକୁ, ପ୍ରତ୍ୟେକଟି ମୁଭ୍କୁ ଚେକମେଟ୍ ଦେଉଛି ଭାରତୀୟ ଜନତା ପାର୍ଟି। ଆମେ କହିପାରିବା ରାଜନୀତିକର ଯେଉଁ ପଶାପାଳି ଅଛି, ଯେଉଁ ରାଜନୀତିକ ଚେସ୍ ଗେମ୍ ଅଛି, ସେ ଚେସ୍ ଗେମ୍ରେ ଗୋଟିଏ ପ୍ରକାର ଆଡଭାଣ୍ଟେଜ୍ ଅଛି ଭାରତୀୟ ଜନତା ପାର୍ଟି। ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଦିନ ପ୍ରଚାରରେ ଓହ୍ଲାଇବା ଇଏ ବହୁତ ବଡ଼ କଥା। ଏବଂ ଆଜି ମଧ୍ୟ ନୂଆପଡ଼ା ଉପନିର୍ବାଚନ ପାଇଁ ଏକ ବଡ଼ ଦିନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନ ଭିତରେ 2 ଦିନ ନୂଆପଡ଼ା ଗସ୍ତରେ ଆସୁଛନ୍ତି। ସୁନାବେଡ଼ାର ସୁନାଦେଇ, ମା ସୁନାଦେଇ ଯିଏ ଆରାଧ୍ୟା ଦେବୀ, ଚକଟିଆ ଭୁଞ୍ଜିଆଙ୍କ ଆଦିବାସୀଙ୍କର ଆରାଧ୍ୟା ଦେବୀ, ତାଙ୍କ ମନ୍ଦିରକୁ ଦର୍ଶନ କରିବେ। ତେଣୁକରି ଆଦିବାସୀ ଚେହେରା, ମୋହନ ଚରଣ ମାଝୀ ଜଣେ ଆଦିବାସୀ ଚେହେରା, ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ନୂଆପଡ଼ା ଜିଲ୍ଲା ହେଉଛି, ବାରମ୍ବାର ମୁଁ କହୁଛି, ଇଏ ହେଉଛି ଆଦିବାସୀ ବହୁଳ ଜିଲ୍ଲା। ଆଦିବାସୀଙ୍କ ଭୋଟ ଏଠି ବହୁତ ଭାଇଟାଲ ରୋଲ୍ ପ୍ଲେ କରେ। ତାକୁ କିଭଳି ଭାବେ ପ୍ରଭାବିତ କରାଯାଇପାରିବ, ତାକୁ କିଭଳି ଭାବେ ସମର୍ଥନ ହାସଲ କରାଯାଇପାରିବ, ତାହାକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ନେତା, ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ଓହ୍ଲାଉଛନ୍ତି। ସୋନାଲି, ଆମେ କହିପାରିବା ଇଏ ବିରୋଧୀଙ୍କୁ ଚେକମେଟ୍ ଦେବା ପାଇଁ ଗୋଟେ ବଡ଼ ପ୍ରୟାସ। ଆଉ ଆପଣ ଯେମିତି କହୁଥିଲେ ବଡ଼ ବଡ଼ ତୁଙ୍ଗ ନେତା ବର୍ତ୍ତମାନ ନୂଆପଡ଼ାରେ, ଠିକ୍ ଅଛି, ନୂଆପଡ଼ା ବର୍ତ୍ତମାନ ରାଜନେତାଙ୍କ ହଟସ୍ପଟ୍ ପାଲଟିଛି। କିନ୍ତୁ କୋଉଠି ନା କୋଉଠି ଆମେ 10 ଦିନ ପୂର୍ବରୁ ଯେମିତି ଦେଖିଥିଲେ କଂଗ୍ରେସର ଆଡଭାଣ୍ଟେଜ ଥିଲା, କଂଗ୍ରେସର ନେତାମାନେ ପ୍ରଚାର ପ୍ରସାର କରୁଥିଲେ, ଯେଉଁ ତାରକା ପ୍ରଚାରକର ଯେଉଁ ତାଲିକା ବାହାରିଥିଲା, ସେ ତାଲିକାରେ କୋଉଠି ନା କୋଉଠି ସେ ତାଲିକା ଆମେ ଦେଖିବା ତାହେଲେ କଂଗ୍ରେସ ସବୁଠୁ ଆଗରେ ଥିଲା। ରେବନ୍ତ ରେଡ୍ଡିଙ୍କ ନାଁ ଥିଲା, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଆଲେକା ଲମ୍ବା, କହ୍ନେୟା କୁମାର, ସଚିନ ପାଇଲଟ, ଲମ୍ବା ବଡ଼ ବଡ଼ ନାଁ ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ବାହାରର କୌଣସି ବି ତାରକା ପ୍ରଚାରକ ନୂଆପଡ଼ାକୁ ପ୍ରଚାର କରିବାକୁ ଆସୁନାହାନ୍ତି। ଭୂପେଶ ବଘେଲଙ୍କ ନାଁ ଥିଲା, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ତାଙ୍କ ନାଁ ମଧ୍ୟ ଥିଲା। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ତାଙ୍କର ବଡ଼ ବଡ଼ ଦିଗ୍ଗଜ ତୁଙ୍ଗ ନେତା ନବୀନ ପଟ୍ଟନାୟକ, ମୋହନ ଚରଣ ମାଝୀ ପ୍ରଚାରକୁ ଆସୁଛନ୍ତି, କଂଗ୍ରେସର ତାରକା ପ୍ରଚାରକମାନଙ୍କ ଦେଖାଯାଉନାହାନ୍ତି। କୋଉଠି ନା କୋଉଠି ଷ୍ଟାର କ୍ୟାମ୍ପେନରରେ ବର୍ତ୍ତମାନ ଯେତେବେଳେ ପୋଷ୍ଟର ଲଢ଼େଇ ଥିଲା, ବାଇକ୍ ରାଲି ଥିଲା, ସମାନ୍ତରାଳ ଭାବେ କଂଗ୍ରେସ ଯାଉଥିଲା। କିନ୍ତୁ ଯେତେବେଳେ ତାରକା ଲଢ଼େଇ ଆସିଲା, ତାରକା ପ୍ରଚାରକଙ୍କ ଲଢ଼େଇ ଆସିଲା, କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି। ସୋନାଲି, ଶୁଭସ୍ମିତା।
ଯେଉଁଭଳି ଭାବରେ ସମସ୍ତେ ବା ସବୁ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦଳର ନେତୃବୃନ୍ଦମାନେ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ପ୍ରଚାର ମଇଦାନରେ ସବୁକିଛି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ବର୍ତ୍ତମାନ ନୂଆପଡ଼ା ଭୋଟରଙ୍କ ମୁଡ୍ କିଭଳି ଅଛି? କାହିଁକି ନା ଇଏ 2 ଦିନ 3 ଦିନ ଭିତରେ ସାଧାରଣ ଲୋକଟିଏ ନିଜର ମୁଡ୍ ବେଶ ଭଲ ଭାବରେ ପରିବର୍ତ୍ତନ କରିପାରିବ ଏବଂ ଯେଉଁଭଳି ଭାବରେ ପୂର୍ବରୁ ପ୍ରଚାରର ପ୍ରଭାବ ରହିଥିଲା, ଆଉ 2 ଦିନ ବା ହାତରେ ଆଜିକୁ ଛାଡ଼ି ଆଉ ଗୋଟିଏ ଦିନର ଯେତେବେଳେ ସମୟ ରହୁଛି, ଏହାର ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହୁଛନ୍ତି ମଧ୍ୟ ସେ ସ୍ଥାନରେ, ଆଜି ରାତ୍ରିଯାପନ କରିବାର ସୂଚନା ରହୁଛି। କେଉଁଠି ନା କେଉଁଠି ଏ ସ୍ପଷ୍ଟ ଚିତ୍ର ବାରି ହୋଇପଡ଼ୁଛି ଯେ ଭୋଟରମାନେ ମଧ୍ୟ ମନ ସ୍ଥିର କରିସାରିଛନ୍ତି ଏବଂ ନିଜର ମୁଡ୍ ପରିବର୍ତ୍ତନ କରିସାରିଛନ୍ତି ଯେ କାହାକୁ ସେମାନେ ଭୋଟ ଦେବେ। ଇଏ ପ୍ରତିକ୍ରିୟା କ'ଣ ଆସୁଛି ସାଧାରଣ ଲୋକଙ୍କର? ଇଏ ପ୍ରଚାର ପ୍ରସାର ବା ରୋଡ ଶୋ ଏସବୁ ଭିତରେ କେତେ ପ୍ରଭାବିତ ସେମାନେ?
ଦେଖନ୍ତୁ ଶୁଭସ୍ମିତା, ଯେତେବେଳେ ଆମେ ବଡ଼ ଖବର ଟିମ୍ ଏ ପାଖାପାଖି ନୂଆପଡ଼ାର ପ୍ରତ୍ୟେକଟି ପଞ୍ଚାୟତକୁ ଆମେ ବୁଲି ସାରିଲୁଣି। ନୂଆପଡ଼ା ଉପନିର୍ବାଚନରେ ଯେତିକିଟି ପଞ୍ଚାୟତ ଅଛି, ବଡ଼ ଖବର ଟିମ୍ ସବୁ ପଞ୍ଚାୟତ ବୁଲିଛି। ପ୍ରଥମ ଥର ପାଇଁ ଲାଗୁଛି ନୂଆପଡ଼ା ଉପନିର୍ବାଚନରେ ଯେଉଁ ଭୋଟଟି ହେବ, ଇଏ ପ୍ରସଙ୍ଗବିହୀନ ହେବ, କୌଣସି ପ୍ରସଙ୍ଗ ନାହିଁ, କେବଳ ସାମ୍ବାଦିକ ସମ୍ମିଳନୀରେ ସୀମିତ ରହିଥିଲା। ଏବଂ ସେଇଭଳି ଭୋଟରଙ୍କ ମୁଡ୍ କଥା ଯେତେବେଳେ କହିବା, ଇଏ ଲାଗୁଛି ଯେମିତି ଭୋଟରମାନେ ସାଇଲେଣ୍ଟ ଅଛନ୍ତି। ସାଇଲେଣ୍ଟ ଭୋଟରଙ୍କ ସଂଖ୍ୟା ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ଅଧିକ ଦେଖିବାକୁ ମିଳୁଛି। ଗତ ସାଧାରଣ ନିର୍ବାଚନ କଥା କହିପାରିବା, ଜିଲ୍ଲା ପରିଷଦ ନିର୍ବାଚନ କଥା କହିବା ଏବଂ ଅନେକ ନିର୍ବାଚନ ନୂଆପଡ଼ା ଦେଖିଛି। ପ୍ରତ୍ୟେକ ଥର ନୂଆପଡ଼ା ନିର୍ବାଚନରେ ଭୋଟରମାନେ ପବ୍ଲିକଲି କହନ୍ତି, ଓପନଲି କହନ୍ତି, ଏକ୍ସପୋଜ ହୁଅନ୍ତି। କିନ୍ତୁ ପ୍ରଥମ ଥର ପାଇଁ ନୂଆପଡ଼ା ଉପନିର୍ବାଚନରେ ଭୋଟରମାନେ ଏକ୍ସପୋଜ ହେଉନାହାନ୍ତି, ପବ୍ଲିକଲି କିଛି କହୁନାହାନ୍ତି, ସାଇଲେଣ୍ଟ ଅଛନ୍ତି। ସାଇଲେଣ୍ଟ ଭୋଟରମାନଙ୍କର ବର୍ତ୍ତମାନ ମୁଡ୍ କେଉଁ ଆଡ଼କୁ ଯିବ, ସୁଇଙ୍ଗ କେଉଁ ଆଡ଼କୁ ନେବ, ବର୍ତ୍ତମାନ ତିନି ଦଳ ଲାଗି ପଡ଼ୁଛନ୍ତି ସମର୍ଥନ ହାସଲ କରିବା ପାଇଁ। ସେଇଥିପାଇଁ ତ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନ ଭିତରେ ପୁଣି ଗସ୍ତ କରୁଛନ୍ତି ନୂଆପଡ଼ା। ଆଦିବାସୀ ନେତା, ଆଦିବାସୀ ଚେହେରା, ଆଦିବାସୀ ଜନବହୁଳ ଅଞ୍ଚଳକୁ ଆସି ତାଙ୍କ ସମର୍ଥନ ହାସଲ କରିବା ପାଇଁ ମୋହନ ଚରଣ ମାଝୀଙ୍କର ଇଏ ପ୍ରୟାସ ଚାଲିଛି, ଭାରତୀୟ ଜନତା ପାର୍ଟିର ଇଏ ପ୍ରୟାସ ଚାଲିଛି। ଆମେ ଯଦି କହିପାରିବା ଶୁଭସ୍ମିତା, ଆପଣ ଦେଖୁଥିଲେ ତରବରକୁ ଆସିଥିଲେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ତାକୁ ଚେକ୍ ଦେବା ପାଇଁ ମୋହନ ଚରଣ ମାଝୀ ଉଦ୍ୟାନବନ ଏବଂ କୋମନାରେ ରୋଡ୍ ଶୋ କଲେ। ସେଇ ରୋଡ୍ ଶୋକୁ କାଉଣ୍ଟର କଲା ବିଜୁ ଜନତା ଦଳ। ଖରିଆର ରୋଡରୁ ନୂଆପଡ଼ାକୁ ରୋଡ୍ ଶୋ କଲେ ଗତକାଲି। ଆଜି ତାକୁ କାଉଣ୍ଟର କରୁଛି ଭାରତୀୟ ଜନତା ପାର୍ଟି। ମୋହନ ମାଝୀ ସୁନାଦେଇ ମନ୍ଦିର ଯିବେ, ମା ସୁନାଦେଇଙ୍କର ଦର୍ଶନ କରିବେ, ତାଙ୍କୁ ସେଠି ପ୍ରଣାମ କରିବେ, ଆସିବେ ନୂଆପଡ଼ାକୁ। ନୂଆପଡ଼ାରୁ ଖରିଆର ରୋଡ 4 ଘଣ୍ଟାର ରୋଡ୍ ଶୋ କୁହାଯାଉଛି, ବିଶାଳ ରୋଡ୍ ଶୋ କୁହାଯାଉଛି, ଏ ସବୁଠୁ ବଡ଼ ରୋଡ୍ ଶୋ ହେବ କୁହାଯାଉଛି। ଏଇ ରୋଡ୍ ଶୋ ପରେ ଭୋଟରଙ୍କ ସୁଇଙ୍ଗ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକାର ସକ୍ଷମ ହେବେ। ତେଣୁକରି ଆମେ ଯଦି କହିପାରିବା ଯେଉଁ ଭୋଟରଙ୍କର ମୁଡ୍ କୁଆଡ଼େ ଯାଉଛି ଆଉ ନ୍ୟାରେଟିଭ୍ କଥା ଶୁଭସ୍ମିତା ଆପଣ ଦେଖିଛନ୍ତି ଏବଂ ଆମେ ବାରମ୍ବାର କଭରେଜ କରୁଛୁ ଯେ ନୂଆପଡ଼ା ଉପନିର୍ବାଚନକୁ ନେଇକି କୌଣସି ନ୍ୟାରେଟିଭ୍ ସେଟ୍ ହେଇନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଲେ ଏବଂ ତରବରରେ ବେଇମାନ ଏବଂ ଚୋରି ଶବ୍ଦର ବ୍ୟବହାର କଲେ, ଏକ ଅଶୋଭନୀୟ ଶବ୍ଦ ବ୍ୟବହାର କଲେ, ସେହି ସମୟରେ ତା ପରବର୍ତ୍ତୀ ଦିନ ସକାଳୁ ସକାଳୁ ଜୟ ଢୋଲକିଆଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ ଏବଂ ଅପରାହ୍ନ 3ଟା ହଉ ମା କଳ୍ପନା ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆଙ୍କ ଗୋଟେ ଭିଡ଼ିଓ ଜାରି ହେଲା। ଆଉ ସେ ଭିଡ଼ିଓ ହିଁ ନୂଆପଡ଼ା ଉପନିର୍ବାଚନ ପାଇଁ ଗୋଟେ ନାରେଟିଭ୍ ସେଟ୍ କଲା ଶୁଭସ୍ମିତା।
ଆମେ କହିପାରିବା ସେଇ ଭିଡ଼ିଓ ନୂଆପଡ଼ା ଉପନିର୍ବାଚନର ପ୍ରତ୍ୟେକ ଭୋଟରଙ୍କ ମୋବାଇଲରେ ଘୁରି ବୁଲିଲା।
ନିହାତି ସିମ୍ପାଥି ଭୋଟ ସବୁ ନିଶ୍ଚିତ ଭାବରେ ପୁଣି ଥରେ ଭୋଟରେ ପରିଣତ ହେବ ବୋଲି ଆଶା ରହୁଛି।
ଗୋଟେ ଅନୁକମ୍ପା ସହାନୁଭୂତିର ଯେଉଁ କାର୍ଡ ଖେଳିଥିଲା ଭାରତୀୟ ଜନତା ପାର୍ଟି ଏବଂ କୋଉଠି ନା କୋଉଠି ଲାଗୁଥିଲା ସେ ଗ୍ରାଫ ତଳକୁ ଯାଉଛି। ଯେତେବେଳେ କଳ୍ପନା ଢୋଲକିଆଙ୍କର ଭିଡ଼ିଓ ଭାଇରାଲ ହେଲା, କଳ୍ପନା ଢୋଲକିଆଙ୍କ ଭିଡ଼ିଓ ଘରେ ଘରେ ପହଞ୍ଚିଲା, ଗୋଟେ ନ୍ୟାରେଟିଭ୍ ସେଟ୍ ହେଲା ଏବଂ ଅନୁକମ୍ପା ଏବଂ ସହାନୁଭୂତିର ଗ୍ରାଫ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା। ତେଣୁକରି ଇଏ ଭୋଟରଙ୍କ ମୁଡ୍ ବା ସୁଇଙ୍ଗ କୁଆଡ଼କୁ ଯିବ ଇଏ ସମ୍ଭବତଃ ବର୍ତ୍ତମାନ ଜଣାପଡ଼ୁନାହିଁ। କିନ୍ତୁ ଯେଉଁ ନ୍ୟାରେଟିଭ୍ ସେଟ୍ କରାଯାଉଥିଲା, ଯେଉଁ ଆକ୍ରମଣ କରୁଥିଲେ ବିଜୁ ଜନତା ଦଳର ନେତାମାନେ ଏବଂ କର୍ମୀମାନେ ଢୋଲକିଆ ପରିବାରକୁ, ଢୋଲକିଆ ପରିବାର ସେଇଟାକୁ ହିଁ ନ୍ୟାରେଟିଭ୍ କଲା, ସେଇଟାକୁ ତାର ଷ୍ଟ୍ରେନ୍ଥ କଲା। ଯେଉଁ ଆକ୍ରମଣ କରୁଥିଲେ, ଯେଉଁ ବୈମାନ ଶବ୍ଦ ବୋଲି କହୁଥିଲେ, ସେଇ ବୈମାନ ଶବ୍ଦକୁ ହିଁ ଭାରତୀୟ ଜନତା ପାର୍ଟି ଏବଂ ଢୋଲକିଆ ପରିବାର ଗୋଟିଏ ଷ୍ଟ୍ରେନ୍ଥ କଲା, ଗୋଟେ ଶକ୍ତି କଲା। ଏବଂ ସେମାନେ କହୁଥିଲେ, ଆମେ ଗତକାଲି ଦେଖିଥିଲେ କଳ୍ପନା ଢୋଲକିଆ, ପୁରୀ ସାଂସଦ ସମ୍ବିତ ପାତ୍ର ଗୋଟେ ସାମ୍ବାଦିକ ସମ୍ମିଳନୀରେ ବସିଥିଲେ। ସାମ୍ବାଦିକ ସମ୍ମିଳନୀରେ କଳ୍ପନା ଢୋଲକିଆ କହିଲେ, ଯେଉଁ ବିଜୁ ଜନତା ଦଳକୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ସମ୍ମାନ ଦେଉଥିଲେ, ସେଇ ଢୋଲକିଆ ପରିବାରକୁ ବିଜୁ ଜନତା ଦଳ ବୈମାନ ବୋଲି କହିଲା। ଇଏ କୋଉଠି ନା କୋଉଠି ନୂଆପଡ଼ା ଭୋଟରଙ୍କୁ ପ୍ରଭାବିତ କରୁଛି। ଇଏ କୋଉଠି ନା କୋଉଠି ସହାନୁଭୂତି ଏବଂ ଅନୁକମ୍ପା ଆଣିବା ପାଇଁ ସକ୍ଷମ ହେଉଛନ୍ତି ଢୋଲକିଆ ପରିବାର। ଆମେ ଜାଣିଛେ 4.5 କୋଟି ଲୋକଙ୍କ କଥା ଯଦି ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଅଛି ବୋଲି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି, ନୂଆପଡ଼ାରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱତନ୍ତ୍ର ସ୍ଥାନ ଅଛି, ତାଙ୍କର ଗୋଟେ କ୍ରେଜ୍ ଅଛି। ତେଣୁକରି ସିଏ ଯେଉଁ କ୍ରେଜ୍ଟାକୁ ଯେତେବେଳେ ଢୋଲକିଆ ପରିବାରକୁ ଆକ୍ରମଣ ହେବ, ଢୋଲକିଆ ପରିବାର ପ୍ରତି ଅଶୋଭନୀୟ ଶବ୍ଦ ବ୍ୟବହାର କରାଯିବ, ନୂଆପଡ଼ାବାସୀ ବା ନୂଆପଡ଼ା ଭୋଟର ଏହାକୁ ଗ୍ରହଣ କରିବେ ନାହିଁ।
ନିହାତି ଇଏ ଅଶୋଭନୀୟ ଶବ୍ଦ ବ୍ୟବହାର ଉପରେ ଯେତେବେଳେ କଥା ଆସୁଛି, ସେ ସମୟରେ ଦୁଇ ଦୁଇଟି ପ୍ରେସମିଟ୍ର ଚିତ୍ର ଦେଖିଛୁ ଆମେ।
ତେଣୁକରି ଢୋଲକିଆ ପରିବାରକୁ, ଜୟ ଢୋଲକିଆଙ୍କୁ ଯେଉଁ ଆକ୍ରମଣ କରୁଛି ତାର ଡିସଆଡଭାଣ୍ଟେଜ ବିଜୁ ଜନତା ଦଳ ଉପରେ ପଡ଼ିବ।
ଗୋଟିଏ ପଟେ ମୋହନ ମାଝୀଙ୍କ ଉପସ୍ଥିତିରେ ଏବଂ ଜୟ ଢୋଲକିଆଙ୍କ ପ୍ରଚାର ସମୟର ଦୃଶ୍ୟ ରହିଥିଲା, ଯେଉଁ ସମୟରେ ପ୍ରଚାର ମଇଦାନର ଗୋଟିଏ ସଭାରେ କାନ୍ଦି ପକାଇଥିଲେ ଜୟ ଢୋଲକିଆ।
ଶୁଭସ୍ମିତା,
ପରବର୍ତ୍ତୀ ସମୟରେ ସମ୍ବିତ ପାତ୍ରଙ୍କର ଗତକାଲିର ପ୍ରେସମିଟ୍ ମଧ୍ୟ ରହିଥିଲା, ଯେଉଁଠି କଳ୍ପନା ଢୋଲକିଆ ମଧ୍ୟ ପ୍ରେସମିଟ୍ରେ କାନ୍ଦିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଇଏ ସିମ୍ପାଥି ଭୋଟ କେଉଁଠି ନା କେଉଁଠି ସ୍ଥିର ଭାବରେ ଲୋକମାନେ ପୁଣି ଥରେ ମୁଡ୍ ପରିବର୍ତ୍ତନ କରିବେ ଏବଂ ସିମ୍ପାଥି ଭୋଟ ଅଧିକ ମାତ୍ରାରେ ବିଜେପି ପାଖକୁ ଯିବ, ଇଏ ସ୍ଥିରଚିତ ରହିସାରିଛନ୍ତି ସାଧାରଣ ଲୋକମାନଙ୍କ ସହିତ ବିଜେପିର ନେତୃତ୍ୱ। କିନ୍ତୁ ଯଦି ବିଜେପିର ଷ୍ଟ୍ରାଟେଜି କଥା ଦେଖିବା, ଇଏ କେବଳ ଗୋଟିଏ ଷ୍ଟ୍ରାଟେଜି ନୁହେଁ। ଅଂଶୁମାନ, ଆପଣଙ୍କର ପୂର୍ବରୁ ମନେ ଥିବ ନିଶ୍ଚିତ ଭାବରେ ଏ ବାବଦରେ ଖବର ମଧ୍ୟ ପ୍ରସାରଣ କରାଯାଇଥିଲା, ଯେତେବେଳେ ନୂଆପଡ଼ା ଉପନିର୍ବାଚନର ଚିତ୍ର ଆସିନଥିଲା, ରାଜେନ୍ଦ୍ର ଢୋଲକିଆଙ୍କ ବିୟୋଗ ମଧ୍ୟ ହୋଇନଥିଲା, ସେ ସମୟରେ ମଧ୍ୟ ନୂଆପଡ଼ାକୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଗସ୍ତ କରୁଥିଲେ, ଫୋକସରେ ରହିଥିଲା ନୂଆପଡ଼ା। ସେ ସମୟରୁ ହିଁ ଚିତ୍ର ସ୍ପଷ୍ଟ ହୋଇଥିଲା ଯେ ପରବର୍ତ୍ତୀ ସମୟରେ ନୂଆପଡ଼ାର ଲୋକମାନଙ୍କୁ ମନାଇବା ପାଇଁ ସରକାରଙ୍କର ବେଶ ଅଧିକ ମନୋବୃତ୍ତି ରହିଛି ଏବଂ ଏଥିରେ କେଉଁଠି ନା କେଉଁଠି ସଫଳ ହେବେ। ଇଏ ପୂର୍ବର ଷ୍ଟ୍ରାଟେଜି ହିଁ ବର୍ତ୍ତମାନ ସାଧାରଣ ଲୋକଙ୍କୁ ମନାଇବା ପାଇଁ ଚେଷ୍ଟା କରିବାର ଆଉ ଗୋଟିଏ ଦିଗ।
ନିହାତି ଶୁଭସ୍ମିତା, ଆପଣ ଯାହା କହିଲେ ସେଥିରେ ମୁଁ ମଧ୍ୟ ସହମତ। ଯେତେବେଳେ ମୋହନ ମାଝୀ ବାରମ୍ବାର ନୂଆପଡ଼ା ଗସ୍ତକୁ ଆସିଥିଲେ, ଖରିଆର ରୋଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ, କୋମନାକୁ ଏନ୍ଏସିରେ ଘୋଷଣା କଲେ ଏବଂ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ସିନାପାଲିକୁ ଏନ୍ଏସି ଘୋଷଣା କଲେ, ଇଏ ଗୋଟିଏ ପ୍ରକାର ନୂଆପଡ଼ାବାସୀଙ୍କ ପାଇଁ ଗୋଟିଏ ଗିଫ୍ଟ ଥିଲା ମୋହନ ଚରଣ ମାଝୀଙ୍କର। ଏବଂ ତାର କିଛି ସମୟ ପରେ ବିଜ୍ଞପ୍ତି ପ୍ରକାଶ ପାଇଲା ଉପନିର୍ବାଚନର। ଆମେ ଯଦି ଦେଖିବା, ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ କଥା ଆମେ କହୁଛେ, ଜୟ ଢୋଲକିଆ ବା ଢୋଲକିଆ ପରିବାରକୁ ବିଜୁ ଜନତା ଦଳର ନେତାମାନେ ୟା ପୂର୍ବରୁ ଯେତେଥର ଆକ୍ରମଣ କରିଛନ୍ତି, ଜୟ ଢୋଲକିଆ ବା କଳ୍ପନା ଢୋଲକିଆ ବା ଢୋଲକିଆ ପରିବାର ତରଫରୁ କୌଣସି ଜବାବ ବା ପ୍ରତ୍ୟୁତ୍ତର ରଖାଯାଇନଥିଲା। କୁହାଗଲା, ପ୍ରତାପ ଜେନା ଆସିଲେ, ପବ୍ଲିକଲି କହିଲେ, ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ଜୟ ଢୋଲକିଆଙ୍କ ଦେହରେ ପ୍ରଭାବିତ ହେଉନାହିଁ। ଜୟ ଢୋଲକିଆ କୌଣସି ଜବାବ ଦେଲେ ନାହିଁ, କୌଣସି ଉତ୍ତର ଦେଲେ ନାହିଁ। ପରବର୍ତ୍ତୀ ସମୟରେ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଇପ୍ସିତା ସାହୁ ଆସିଲେ, କହିଲେ ଜୟ ଢୋଲକିଆ 50 କୋଟିରେ ବିକ୍ରି ହୋଇଗଲେ। ଜୟ ଢୋଲକିଆ ବା ଢୋଲକିଆ ପରିବାର କୌଣସି ଜବାବ ଦେଲେ ନାହିଁ, ଉତ୍ତର ଦେଲେ ନାହିଁ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ଦଳପତି ନବୀନ ପଟ୍ଟନାୟକ ଆସିଲେ, କୋମନାର ତର୍ବୋଡ଼ରେ ବୈମାନ ଶବ୍ଦ ଏବଂ ଚୋରି ହେଇଥିବା କଥା ଉଠେଇଲେ, ସେତେବେଳେ ଢୋଲକିଆ ପରିବାର ତରଫରୁ ଜବାବ ଦିଆଗଲା, ନବୀନ ପଟ୍ଟନାୟକଙ୍କୁ ଦୃଢ଼ ଜବାବ ଦିଆଗଲା। ଜବାବ ଦେଲେ କିଏ? କେବଳ ଯଦି ଜୟ ଢୋଲକିଆ ଜବାବ ଦେଇଥାନ୍ତେ ହୁଏତ ଇଏ ଏତେଟା ଗ୍ରହଣୀୟ ହୋଇନଥାନ୍ତା। କିନ୍ତୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ବିଧବା ପତ୍ନୀ କଳ୍ପନା ଢୋଲକିଆ ଯେତେବେଳେ ତାଙ୍କର ଭିଡ଼ିଓ ଆସିଲା, ସେତେବେଳେ ଭିଡ଼ିଓ ବାର୍ତ୍ତା ନୂଆପଡ଼ାବାସୀଙ୍କ ପାଇଁ ଜାରି କଲେ, ସେତେବେଳେ ଗୋଟିଏ ପ୍ରକାର ଅନୁକମ୍ପା ଏବଂ ସହାନୁଭୂତି ଇଏ କାମ ଦେଲା। ଏବଂ ୟା ପୂର୍ବରୁ ଆପଣ ଯେମିତି କହୁଥିଲେ ମୋହନ ମାଝୀ ହୁଅନ୍ତୁ, ଏବଂ ଆମେ ଦେଖିଥିଲେ ଏ ଯେଉଁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପୂର୍ବରୁ ପାଖାପାଖି 2 ମାସରେ 12 ଜଣ କ୍ୟାବିନେଟ୍ ମନ୍ତ୍ରୀ, ଶୁଭସ୍ମିତା, 12 ଜଣ କ୍ୟାବିନେଟ୍ ମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସିଥିଲେ ତୁହାକୁ ତୁହା। ସେ ନିତ୍ୟାନନ୍ଦ ଗୋଣ୍ଡ କଥା କୁହନ୍ତୁ, ରବିନାରାୟଣ ନାୟକଙ୍କ କଥା କୁହନ୍ତୁ, କୃଷ୍ଣଚନ୍ଦ୍ର ପାତ୍ର କଥା କୁହନ୍ତୁ, ଯାହାକୁ ଆପଣ କହିବେ, ମୁକେଶ ମହାଲିଙ୍ଗଙ୍କ କଥା କୁହନ୍ତୁ, ଅନେକ କ୍ୟାବିନେଟ୍ ମନ୍ତ୍ରୀ, ବଡ଼ ବଡ଼ ମନ୍ତ୍ରୀ, ନେତା, 12 ଜଣ କ୍ୟାବିନେଟ୍ ମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସିଥିଲେ। ତେଣୁକରି ସେମାନେ କେଉଁଠି ନା କେଉଁଠି ଗୋଟେ ପ୍ରସ୍ତୁତି ନୂଆପଡ଼ାକୁ ନେଇକି ଗୋଟେ ପ୍ରସ୍ତୁତି କରିଥିଲେ ଏବଂ ଦୁର୍ଭାଗ୍ୟବଶତଃ ଅନଫର୍ଚୁନେଟଲି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଲା ଏବଂ ନୂଆପଡ଼ା ଉପନିର୍ବାଚନ ଆଡ଼କୁ ଆସିଲା। ତେଣୁକରି ଯେଉଁଭଳି ଭାବରେ ସେମାନେ ହୋମୱାର୍କ କରିଥିଲେ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ହୋମୱାର୍କ କରିଥିଲେ, ଯେଉଁଭଳି ଭାବେ ସଂଗଠନ ତିଆରି କରିବା ପାଇଁ ଷ୍ଟ୍ରକ୍ଚର ତିଆରି କରିଥିଲେ, ପିରାମିଡ୍ ତିଆରି କରିଥିଲେ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦୁର୍ଭାଗ୍ୟ ମୃତ୍ୟୁ ପରେ ସିଏ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର କାମ ଦେଉଛି। ଯେଉଁ ହୋମୱାର୍କ କରିଥିଲେ, ଯେଉଁ ସଂଗଠନ କରିଥିଲେ, ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କରିଥିଲେ, ବୁଥ୍ ଲେବୁଲ୍ ମ୍ୟାନେଜମେଣ୍ଟ କରିଥିଲେ, ସିଏ କେଉଁଠି ନା କେଉଁଠି ଆମେ କହିପାରିବା ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ତେଣୁକରି ଗୋଟିଏ ପ୍ରକାର ଆଡ଼ଭାଣ୍ଟେଜରେ ଅଛି ଭାରତୀୟ ଜନତା ପାର୍ଟି, ଗୋଟିଏ ପ୍ରକାର ଫ୍ରଣ୍ଟ ଫୁଟ୍ରେ ଅଛି ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ବିଜେଡି ଏବଂ କଂଗ୍ରେସ ବ୍ୟାକଫୁଟ୍ରେ ଅଛନ୍ତି।